ଗଳ୍ପରେ ଅଳ୍ପ। ବିଷୟ ମିଛୁଆ ଶିଆଳ। ଥରେ ଗୋଟେ ଜଙ୍ଗଲରେ ଗୋଟିଏ କାଉ ରହୁଥିଲା। ତାର ଥଣ୍ଟରେ ମାଂସ ଖଣ୍ଡେ ଥିଲା। ସେହି ବାଟ ଦେଇ ଗୋଟିଏ ଶିଆଳ ଯାଉଥିଲା। କାଉର ଥଣ୍ଟରେ ମାଂସ ଖଣ୍ଡେ ଦେଖି ଶିଆଳର ବହୁତ ଲୋଭ ହେଲା। ସେ ସେ ମାଂସ ଖଣ୍ଡଟିକୁ କେମିତି ଖାଇବ ତାହା ଚିନ୍ତା କଲା। ହେଲେ କାଉ ତ ଗଛ ଉପରେ, ସେ ଖାଇବ କେମିତି? ଠିକ୍ ସେତିକି ବେଳକୁ ତା ମୁଣ୍ଡରେ ଗୋଟେ ବୁଦ୍ଧି ଜୁଟିଲା। ସେ କାଉକୁ କହିଲା, କାଉ ଭାଇ, ତୁମର ସ୍ୱର ବହୁତ ମଧୁର। ତୁମ ସ୍ୱର ପାଖରେ କୋଇଲିର ସ୍ୱର ବି କିଛି ନୁହଁ। ମୋତେ ଗୋଟେ ଗୀତ ଗାଇ ଶୁଣାନ୍ତନି? ଶିଆଳ ମୁହଁରୁ ଏକଥା ଶୁଣି କାଉର ଛାତି ପୂରା କୁଣ୍ଢେ ମୋଟ। କାଉ ସାଙ୍ଗେ ସାଙ୍ଗେ ଗୀତ ଗାଇବାକୁ ଆରମ୍ଭ କଲା। ଯେମିତି ଗୀତ ଗାଇବା ଆରମ୍ଭ କରିଛି, ତା ପାଟିରୁ ମାଂସ ଖଣ୍ଡଟି ତଳେ ପଡ଼ିଗଲା। ଶିଆଳ ତାକୁ ଚଟ୍ କରି ଖାଇଦେଇ ସେଠାରୁ ଚାଲିଗଲା।